ଜୟ ଜଗନ୍ନାଥ। ଦେଖୁନ୍, ମୋର ହାତରେ କାଣା ଅଛନ୍। ମୋର ହାତରେ ମହାପ୍ରସାଦ ଅଛନ୍ ଜଗନ୍ନାଥଙ୍କର। ପୁରୀ ଯାଇଥିଲି ମୁଇଁ, ମହାପ୍ରସାଦ ଆଣିଛେ। ମହାପ୍ରସାଦରେ ମୋ ବଳିଛି ମନ ହେ ଚକାନୟନ, ଟଙ୍କ ତୋରାଣୀରେ ମୋ ବଳିଛି ମନ ହେ ଚକାନୟନ। ତାହେଲେ ଚାଲୁନ୍, ଆଜି ପ୍ରସ୍ତୁତ କରିବା ଆମ ଓଡ଼ିଆଙ୍କର ସବୁଠାରୁ ପ୍ରିୟ ଟଙ୍କ ତୋରାଣୀ। ଚାଲୁନ୍ ଚାଲୁନ୍, ଆଜି ଆମେ ଟଙ୍କ ତୋରାଣୀ ବନାମା। ଦେଖୁନ୍, ମୁଁ ଏଇ କୋଡ଼ିଆ ଆଣିଛେ। ମୁଇଁ ଯେତେବେଳେ କହିଲି ସେ ଭାଇନାଙ୍କୁ କି ମୁଇଁ ବଲାଙ୍ଗୀର ନେବି, ମାନେ କୋଡ଼ିଆଟା ଦିଶୁଛି ଏଇଡ଼େ, କିନ୍ତୁ ବିଶ୍ୱାସ ନାହିଁ, ଆପଣ ଯଦି ବସିବେ ଖାଇବାକୁ ତାହେଲେ ଏଇଟା 15-20 ଜଣ ବି ତାମାନେ ଖାଇଦେବେ ପେଟ ଭରିକିରି ପୁରା। ଏ ଅନ୍ନ ନା ଯେତେ ଜଣ ବସିଲେ ବି କେବେ ଅଭାବ ନାଇଁ ହୁଏ। ତ ଏଇଟା ଆକ୍ଚୁଆଲି କାର୍ତ୍ତିକ ମାସ ଆଉ ସମସ୍ତେ ଜଗିଥିସନ୍ ମହାପ୍ରସାଦ ଟିକେ ପାଇବାର ଲାଗି। ମହାପ୍ରସାଦ ମାନେ ଦର୍ଶନ କରବାଟା ବି ବହୁତ ବଡ଼ କଥା। ଆକ୍ଚୁଆଲି କାର୍ତ୍ତିକ ବ୍ରତ କରୁଛୁ ସମସ୍ତେ ମିଶିକିରି। ତ ମୁଇଁ ଏଇଟା କାଣା କରସି ନା, ସବୁଦିନ ସକାଳୁ ଏଇଟା ଟଙ୍କ ତୋରାଣୀ ବନେଇକିରି ଏଇଟା ସମସ୍ତଙ୍କୁ ଆମେ ପାଇସୁଁ, ସେଥିଲାଗି। ଆଉ ଏଇଟା ମୁଇଁ ଅଧା ନିର୍ମାଲ୍ୟ କରିଦେବି। ଦେଖୁନ୍, ଖୋଳୁଥିଲେ ବାହାରୁଛେ, ମାନେ ଆପଣ ଯେତେ ଖୋଳୁଥିବେ ଭିତରୁ ବାହାରୁଥିବେ। ସେ ଭାଇନା ଏତେ ଜାକି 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 ପୁରା ଭରଲେ, ମୁଇଁ ବି ଆଶ୍ଚର୍ଯ୍ୟ ହେଇଯାଉଥିଲି। ଏଇଟା ମାସେ କାଣା, ମାନେ 2 ମାସ ପର୍ଯ୍ୟନ୍ତ ସଫିସିଏଣ୍ଟ ହେବା। ଦେଖୁନ୍, ଅନ୍ନ ନେଇଗଲି, ମହାପ୍ରସାଦ ନେଇଗଲି। ତାପରେ ମୁଇଁ ସେଥିରେ ପାଣି ପକେଇ ଦଉଛେ। ଏଇଟା କାଣା କରିବା, ଆମେ ପାଣିଟା ସବୁଦିନ ମାନେ ତୋରାଣୀଟା ଆମେ ବାହାର କରିଦଉଥିବା। ସେଇ ଏଇ ଯୋଉ ଅନ୍ନଟା ଏଥିରେ ଯେନ୍ ଅଛନ୍, ଅନ୍ନଟା ପୁରା ତଳେ ଥିବେ ଆଉ ପ୍ରତିଦିନ ଆମେ ପାଣି ଖାଲି ପୁରଉଥିବା। ଏଟା ପୁରା ହାଣ୍ଡି ଫୁଲ ମୁଇଁ ପାଣି ପୁରେଇ ଦଉଛେ। ଦେଖୁନ୍, ଆମେ ଟଙ୍କ ତୋରାଣୀ ବହୁତ ଟେଷ୍ଟି ଲାଗ୍ସି ଆଉ ତାକୁ ଆଉ ସୁସ୍ୱାଦୁ। ସେମିତି ତ ମହାପ୍ରସାଦ ହିଁ ମାନେ ତାର ସ୍ୱାଦର ବର୍ଣ୍ଣନା କରି ନାଇଁ ହୁଏ। ତ ଟଙ୍କ ତୋରାଣୀଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗ୍ସି। ଆଉ ଆମେ ସେଥିରେ ଏସବୁ ଜିନିଷ ପକାମା। ଦେଖୁନ୍, ଏଇଟା ମୁଇଁ ନେଇଛେ ଲେମ୍ବୁ ପତ୍ର, ଏଇଟା ଅଦା, କଞ୍ଚା ଲଙ୍କା, ଲେମ୍ବୁ, ଆଉ ଏଇଟା ଧନିଆ ପତ୍ର, ଏଇଟା ମେସିଙ୍ଗା ପତ୍ର, ଏଇଟା ପୁଦିନା ପତ୍ର। ତ ଏଇଟାକୁ ଆମେ ସବୁ ଛେଚି ଦେମା। ଆମେ ସବୁ ଏଟାକୁ ମାନେ ଗ୍ରାଇଣ୍ଡିଙ୍ଗ କଲେ ବି ହେବା, କିନ୍ତୁ ଏଇଟା ଟିକେ ଛେଚି ଦେଲେ ବି ଭଲ ଲାଗ୍ସି। ଅଧା ଅଧା ଖଣ୍ଡ କରିକିନା କରିଦଉଛେ ଟିକେ। ହେଇଗଲା, ଏଟା ପକେଇଦେବା ଏବେ। ଜଷ୍ଟ ଟିକେ ଖାଲି ତା ସ୍ମେଲଟା, ମାନେ ବାସ୍ନାଟା ଟିକେ ଇଏ କରବାର ଲାଗି ଏଟା କାଟିକିରି ପକେଇଲେ ବି ହେବା। ହେଇଗଲା। ତାପରେ ଆମେ ଏଟା